To my new vlog. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ରୁ ଆସୁଛି। ଆସିକି ଟିକେ ବସିକି ଫୋନ୍ ଚଲାଉଥିଲି, ଶୋଇକି ଫୋନ୍ ଚଲାଉଥିଲି ଆଉ ଖାଇନି। ମୋ ମା ଏକା ତ ଯାଇଛନ୍ତି, ଖୁସିଟା ବ୍ୟାଙ୍କ ଯାଇଛନ୍ତି। ଆସିଲେ ଖାଇବି ବୋଲି ଭାବୁଛି ଯେ କାହିଁ ତଳକୁ ତ ଆସିନି। ଦେଖିବା କେତେବେଳେ ଆସୁଛି। ବସିକି ଫୋନ୍ ଚଲାଉଛି ମୁଁ ତ, କ'ଣ କରିବା ଆଉ। କ'ଣ କରୁଛ?
ଆଖି ପୋଛୁଛି।
ଆଖି ପୋଛୁଛ କି?
ହଁ।
ଓହୋ, ହଉ ଆସ ଆସ। ଗୁପଚୁପ ଖାଇ କେମିତି ଲାଗିଲା ତମକୁ?
ଭଲ।
ପେଟ ପୁରା ଫୁଲ?
ପେଟ ଫୁଲ।
ପୁରା ଫୁଲ, ପୁରା ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି।
ହଉ ଆସ ଆସ, ଶୀଘ୍ର ଆସ।
କହିଲା ମାନେ ତମ ଖାତାକୁ ଯଦି ଧର ଆଜି ବେଶୀ ବେଶୀ ଟଙ୍କା ଆଇବ।
ମୋ ମା ସୋଫାରେ ଶୋଇକି ଭାଷଣ ମାରୁଛି।
ମୁଡ଼ି ହଉନି, ସେଥିଲାଗି ତାକୁ ମୁଁ ସିଧା କରିକି ପିନ୍ଧେଇଛି।
ଆମେ ଗୁପଚୁପ ଖାଇଲୁ, ଆମ ପୁଅ ପୁଛା ମାରୁଛି।
ମୁଡ଼ି ପାଇବନି।
ଭଲ ଭଲ।
ମୁଡ଼ିଲୁ କେମିତି ଦେଖାଯାଉଛି।
ହାତିକି ବୋଉଛୁ, ଗୋଟା ଯାକ ଘର ପୋଛି ସାରିଲାନା ସେ। ହେଲା ହେଲା।
ସିଧା ହେଇଯାଉଛି।
ବାପା ଫୋନ କରିଲେ।
ଫୁଲପଡ଼ା।
କାଳିଆ ଦୋକାନରେ।
ଓହୋ, ଆହୁରି କେତେ ବାଟରେ ଅଛି? ଏଁ?
ଆଉ ଗୁପଚୁପ ନେଇନା ଆସ।
ହଁ। ଏଁ? କହିଲି କୋଉଠେ ବୋଲି ହେଇ ଯୋଗୁ ଫୋନ କରିଥିଲି।
ସେ ଶୁଆର ସରିଗଲା।
କୋଉଠେ ଅଛ ବୋଲି ହେଇ ଯୋଗୁ ଫୋନ କରିଥିଲି। ଓହୋ, ମୁଁ ଏଇନେ ବ୍ୟାଙ୍କରୁ ଆଉଛି।
କଣ ଗୁପଚୁପ ଖାଇନା ଆଜି ବୋଲି?
କେହି ନଥିଲା ଆଜି, ଯୋଡ଼େ ପିଲା ଜମା ଖାଉଥିଲେ, ତା ସାଙ୍ଗରେ ଆମେ ତିନି ଜଣ ମିଶି।
ମୁଇଁ ଆଜି ଖାଇଛି 20 ଟଙ୍କାରେ ଖଜରା ଗୋଟାରେ। ତାପରେ ସେଠୁ ଏମାନଙ୍କୁ କହିନି। ତାପରେ ସେଠୁ ଘରେ ଇଏ କରିଥିଲା। ତାପରେ ମୁଁ
ଆଉ କୁଆଡେ ଯାଇକିନି ଖାଇଥିଲି।
ହଁ, ଆଉ କହୁନୁ, ଗାଁ ଯାକ ବୁଲି ବୁଲି ମୁଁ ଖାଉଛି ଗୁପଚୁପ। ତାପରେ ସେଠୁ ମା ଆଣିଥିଲା 50 ଟଙ୍କାରେ। ଆଜି ଖାଲି ଗୁପଚୁପ ମାଡ଼ ହଉଛି ଦିନ ଯାକ। ତାଙ୍କୁ କହିଲି, ବାପା ଫୋନ କରିଥିଲେ, କହ ଆଉ ଥରେ ଗୁପଚୁପ ଧରିନା ଆସ, ଆଜି ପୁରା ଗୁପଚୁପ ଖାଇବା ଆଉ ହବନି କି?
ଆରେ ଗୁପଚୁପ ଖାଉଛୁ, ଗୁପଚୁପ ପାଟି ଆମ୍ବଳି ହିସାବରେ।
ସେ
ଖାଇଦେଲା ବେଳକୁ ଆମ୍ବଳି ହଉନଥିଲା, ଖାଇସାରିଲାକୁ ପାଟି ଆମ୍ବଳି ହେଇଯାଉଛି। ଦେଖ, ଆମ ପୁଅ ମାନେ ବଜେଇବ ପେଁ ପେଁ ଯୋଉଟା, ସେଇଟା ବଜେଇଲ ପଡି ବଜା। ଓହୋ, ଆଉ ଟିକେ। ବାহ, ଶଙ୍ଖ ଫୁଙ୍କି ଦଉଛ ତମେ ତ। ହଉ ଚାଲ, ଯାଉଛି ଶୋଇବି, ଉଠିଲେ ଯିବି ଜହ୍ନି ଓଷା ଆଡ଼େ।
ଆଚ୍ଛା।
ଏଠି ହେତେବେଳୁ ବସିକି ଗୁପଚୁପ ପାଟି ଆମର ଚାଲିଛି ଦିନ ଯାକ। ଆଜି ଖାଲି ଗୁପଚୁପ ଖାଇ ଖାଇ ଦିନ ଯାଉଛି। ମୁଁ ଯାଉଛି ଶୋଇପଡ଼ିବି, ଉଠିଲେ ହେଠୁ ଯିବି ପୁଣି ଫୁଲ ଫୁଲି ତୋଳେଇକି ଭୋଗ ଫୋଗ ରେଡ଼ି କରିକି ପୁଣି ଜହ୍ନି ଓଷା ଆଡ଼େ ଯିବା। ହଁ, ଯାଉଛି। ଚାଲ, ଗରମ ଭାତରେ କିରା ଜାଲି କାଙ୍ଗୁଳା ରାହ ଜାଲି କାଙ୍ଗୁଲା ଘୋଡ଼େଇବି, ମୂଷା ପଶିଯିବ ନା ଏଥିଲାଗି। କାଇଁ? ଫାଇନାଲି ଇଭିନିଂ ହେଇଗଲାଣି ଆଉ ମୁଁ ଜହ୍ନି ଓଷା ଆଡ଼ୁ ବି ଆସିଲିଣି। ଆମ ଘରେ ଭାଗବତ ବହି ବି ପଢ଼ା ସରିଲାଣି ଆଉ ମୁଁ ଖାଇ ବି ସାରିଲିଣି। ଆପେଲଟା ଖାଇ ଦେଇଥିଲି। ତ ଚାଲ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି ଇଭିନିଂରେ। ଚାଲ, କ'ଣ କରୁଛ ତମେ? କ'ଣ କରୁଛ ବିମୁଲୁ ତମେ କହୁନା? ତ ଟିକେ ବଦନଟା ଟିକେ।
ମଝିରେ ଆନେ।
ଡାଲି ଟିକେ ଦେଲୁ ପୁଅକୁ।
ପକେଇବି।
ସେ କେତେ କଣ କହୁଛି?
ପୁଅ ଖେଇବି।
ଆଣେ ଦେ, ଡାଲି ଟିକେ ଦେ।
ନାଇଁ ନାଇଁ ନାଇଁ।
ଟିକେ ନୋ କରିଦେ ଇଂଲିଶରେ।
ନୋ।
ଏମିତି ମୁହଁକୁ ଦେଖେଇନା।
ନୋ।
ନୋ ନୋ। ତମେ କଣ ଏତେ ଜଲ୍ଦି ଖାଇଲନି ସନ୍ଧ୍ୟାରୁ? ନୋ କରିଦିଅ ଆଉ ଥରେ ଟିକେ।
ନୋ।
ଇଆଡ଼େ ଉପରକୁ ଟିକେ ଅନେଇନା।
ନୋ।
ଓ ଟିକେ ଇଆଡ଼େ।
ନୋ।
ହଉ, ଖିଆ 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 ଖିଆ।
ମୁଁ ପିଆଜ ଛୋଟିଆ ଛୋଟିଆ ଦିଟା ତମକୁ ତଳେ ନେଟାକ ପାଣି।
ଆଉ ଏମାନେ ମୋ ମା ବାହାର କହୁଛି ବାଇଗଣ କଣ ହବ, ଭଜା ହବ ବୋଲି, ଭଜା ହବ ବୋଲି।
ହବ ତ।
This is mixture.
No, no, no.
Durga mixture.
No.
ଏଇ ପାଟିଟା ବାହାର କେନା କର। ନୋ।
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 ଦେଖ ତ ପାଟି ମା।
ଆଉଥରେ ଆଉଥରେ ଆଉଥରେ।
ଦେଖେ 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 ଦେଖେ।
ନୋ। ଦେଖ ମା, ଦେଖ। ନୋ ନୋ କର।
କର କର କର।
ଦୁର୍ଗା ମିକ୍ସଚର।
ହଁ ତ ତାକୁ ବେଶୀ ହସେଇ ଦଉଛି ଆଉ।
ଦେଲୁ, ଗୋଟେ ଖାଇଦିଏ। ଜଣିବା ମା, କେତେଟା ନେବିଲ ମା ପିଆଜ? ଯୁଡ଼େ ନେଇଯାଉଛି, ଯେତେଟା ଦରକାର ତ କରିବୁ। ଆଉ